ହାଏ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଜିନିଷ ବନେଇକି ଦେଖେଇବି। ଦେଖନ୍ତୁ, ମୁଁ ଏଇଠି ଚୁଡ଼ା ନେଇଛି, ଏଇଠି ଗହମ ନେଇଛି, ଏଥିରେ ବୁଟ ଡାଲି, ଏଠି କିଛି ଉଷୁନା ଚାଉଳ, ଏଠି କିଛି ପିସ୍ତା ବାଦାମ, ଏଠି ଗୁଜୁରାତି ଆଉ କାଜୁ, ଏଠି ଖାଲି ବାଦାମଟା ଆଉ କିଛି ଅରୁଆ ଚାଉଳ। ଏବେ ଏସବୁକୁ ନେଇକି ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ବନେଇକି ଦେଖେଇବି, ଯେଉଁଟାକି ଛୁଆମାନଙ୍କ ପାଇଁ ବହୁତ କାମ ଦେବ। ଛୁଆମାନଙ୍କର ସକାଳ ଖାଇବା ପାଇଁ ବେଷ୍ଟ ହେବ। ଆମେ ଏମିତି ନର୍ମାଲ୍ ଯେମିତି ମାର୍କେଟରୁ କିଣି ଆଣୁଛେ ସତ୍ତୁ, ଚୁଡ଼ା ପାଉଡ଼ର ଦେଇ ଦେଉଛେ ପିଲାମାନଙ୍କୁ, ତ ଘରେ କାହିଁକି ବନେଇକି ନ ଦେବା? ସେଇଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ଏ ଭିଡ଼ିଓଟି ସେୟାର କରୁଛି। ଦେଖନ୍ତୁ, ଏଠି କଢ଼େଇରେ ମୁଁ ଚୁଡ଼ାକୁ ପ୍ରଥମେ ଗରମ କରିନେଉଛି, କାହିଁକି ମୁଁ ଏଇଟା ସତ୍ତୁ ବନେଇକି ଦେଖେଇବି ଆପଣମାନଙ୍କୁ, ଯେଉଁଟାକି ଛୋଟ ପିଲା ସାଙ୍ଗରେ ବଡ଼ ମଣିଷ ବି ଖାଇପାରିବେ। ଘରର ଯେକୌଣସି ଲୋକ ଏ ସତ୍ତୁକୁ ଆରାମସେ ଖାଇପାରିବେ। ଏଇଟା ବହୁତ ସାରା ପ୍ରୋଟିନ୍ ମିଳିବ। ପ୍ରଥମତଃ ଆମେ ଏଇଟାକୁ ଘରେ ବନାଉଛେ ଆଉ ନିଜ ହାତରେ ବି ବନାଉଛେ। ୟାଠାରୁ ଆଉ ଭଲ ଜିନିଷ ଆମ ପିଲା ପାଇଁ କ'ଣ ହେଇପାରେ, ଘର ଲୋକଙ୍କ ପାଇଁ ବି କ'ଣ ହେଇପାରେ? ତ ଆକୁ ତ କୌଣସି ବି ଏଜ୍ର ଲୋକ ଖାଇପାରିବ, ଏମିତିକି ପ୍ରେଗନେନ୍ସି ଲୋକ ବି ଖାଇପାରିବ, କୌଣସି ଅସୁବିଧା ନାହିଁ। ତ ଚାଲନ୍ତୁ, ଭିଡ଼ିଓକୁ ମୂଳରୁ ଶେଷ ଯାଏଁ ଦେଖିବା। ମୁଁ ଆପଣଙ୍କୁ ଭଲ ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଭଲସେ ଆରାମସେ ବୁଝେଇକି ଦେଖେଇଦେବି, ବନେଇକି ଦେଖେଇଦେବି। ଆପଣମାନେ ଭଲ ଭାବରେ ଦେଖନ୍ତୁ, ନିଶ୍ଚିତ ଭାବେ ଘରେ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୋର ଏଠି ଚୁଡ଼ା ବି ଭାଜି ହେଇ ଆସିଲାଣି। ବେଶୀ ଭାଜିବା ବି ବିଲକୁଲ ଦରକାର ନାହିଁ, ଏମିତି ହାଲକା ଭଜା ହେଲେ କାଫି। ଏବେ ମୁଁ ଚୁଡ଼ାକୁ ଭାଜିକି ବାହାର କରିନେଇଛି। ତାପରେ ଗହମକୁ ମଧ୍ୟ ଭାଜି ନେବି। ତାପରେ ଅରୁଆ ଚାଉଳକୁ ଭାଜି ନେବା। ଏବେ ଉଷୁନା ଚାଉଳକୁ ଭାଜି ନେବା। ତାପରେ ବୁଟ ଡାଲିକୁ ଭାଜି ନେବା। ଏବେ ପିସ୍ତା ବାଦାମକୁ ବି ଟିକେ ଭାଜି ନେବା। ଏବେ ମୁଁ କାଜୁକୁ ଭାଜି ନେଉଛି। କାଜୁ ଟିକେ ହାଲକା ଭାଜି ହେଇଗଲାଣି। ଏବେ ଏଇଠି ଗୁଜୁରାତିକୁ ବି ଦେଇ ଦେଇକି ଭାଜି ନେବି। ଏବେ ବାଦାମକୁ ବି ଭଲ ଭାବରେ ଭାଜି ନେବି। ମୁଁ ଏଇଠି ସବୁ ଜିନିଷକୁ ଭଲ ଭାବରେ ଭାଜିକି ରଖିଦେଇଛି। ଦେଖନ୍ତୁ, ମୁଁ ଏଇଠି କିଛି ଚିନି ଆଡ଼୍ କରିଛି। ଚିନି ଏଇଠି ପୁରାପୁରି ଅପସନାଲ୍ ଅଛି। ଆପଣମାନେ ଯଦି ମିଠା ନ ଖାଉଥିବେ, ତାହେଲେ ଚିନି ଦେବାର ବିଲକୁଲ ବି ଆବଶ୍ୟକତା ନାହିଁ। ଏଇଠି ଦେଖନ୍ତୁ, ମୁଁ ଏଇଠି ମୋର ଛୋଟ ପିଲା ପାଇଁ ମୁଁ ଚିନି ହାଲକା ମିଠା ହେବା ପାଇଁ ଚିନି ଦେଇଛି। ତ ତାପରେ ତାକୁ ମୁଁ ଭଲ ଭାବେ ମିକ୍ସ କରିନେବି। ଏଇଭଳି ଭାବରେ ମୁଁ ସବୁ ମିଶାଇ ନେଉଛି ତଳ ଉପର କରିକି। ଏବେ ଦେଖନ୍ତୁ, ମୋର ସବୁ ଜିନିଷ ଭଲ ଭାବେ ମିଶିଗଲା। ଏବେ ୟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ମୋର ଏଇଠି ସତ୍ତୁ ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ୟାକୁ ଚଲେଇ ନେବା। ଥଣ୍ଡା ହେଲା ପରେ ମୁଁ ସତ୍ତୁକୁ ଭଲ ଭାବେ ଚଲେଇ ନେଇଛି। ଆପଣମାନଙ୍କୁ ପାଖରୁ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ସତ୍ତୁ ବନିଛି। ଏବେ ଆମର ସତ୍ତୁ ପୁରାପୁରି ରେଡ଼ି ହେଇଯାଇଛି। ଏକୁ ଆମେ ଡବାରେ ଭର୍ତ୍ତି କରିକି ରଖିଦେଲେ ମାସେ ଦେଢ଼ ମାସ ଯାଏଁ ୟାକୁ ୟୁଜ୍ କରିହେବ। ସବୁଠାରୁ ବଡ଼ ଜିନିଷ ହେଲା, ଏଇଟାକୁ ଆମେ ନିଜ ହାତରେ ବନେଇଛେ ଆଉ ଘରେ ବନେଇଛେ, ସେଟା ପୁଣି ମାର୍କେଟ ଭଳିଆ ପୁରାପୁରି ଲୁକ୍ ଆସୁଛି। ଦେଖନ୍ତୁ, ପୁରାପୁରି ମାର୍କେଟର ସତ୍ତୁ ଭଳିଆ ହେଇଛି ଆଉ ଟେଷ୍ଟ ବି ମାର୍କେଟର ସତ୍ତୁଠାରୁ କୌଣସି ଗୁଣରେ କମ୍ ହେବନି। ଆପଣମାନେ ନିଶ୍ଚିନ୍ତ ଘରେ ଥରେ ଟ୍ରାଏ କରନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଭାବରେ ଜଣାନ୍ତୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ ନିଶ୍ଚିନ୍ତ କରନ୍ତୁ। Thank you.